କରୋନାର ତୃତୀୟ ଲହର ସମୟରେ ସମସ୍ତ ବର୍ଗ ସଂକ୍ରମିତ ହେଉଛନ୍ତି, କିନ୍ତୁ ଛୋଟ ଛୁଆଙ୍କ କ୍ଷେତ୍ରରେ କରୋନାର ସେମିତି କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଛୋଟ ଛୁଆଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହୁଛି ଆଉ ସଂକ୍ରମିତ ହେଲେ ମଧ୍ୟ ଆପେ ଆପେ ସୁସ୍ଥ ହେଉଛନ୍ତି। ସଂକ୍ରମିତ ହୋଇ ଗୁରୁତର ହେବା ଏବଂ ପରେ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ତୃତୀୟ ଲହର ଆସିବା ପୂର୍ବରୁ ଛୋଟ ଛୁଆ ଅଧିକ ସଂକ୍ରମିତ ହେବେ ବୋଲି ବିଶେଷଜ୍ଞ ଆକଳନ କରୁଥିଲେ, କିନ୍ତୁ ଏବେ ସେମିତି କୌଣସି ସ୍ଥିତି ଦେଖିବାକୁ ମିଳୁନାହିଁ। ଯଦିଓ ସ୍କୁଲ ଛୁଟି ଥିବାରୁ ପିଲାମାନେ ଘରେ ରହୁଛନ୍ତି, ହେଲେ ବାପା ମା ଏବଂ ପରିବାର ଲୋକଙ୍କ ପାଇଁ ଛୋଟ ଛୁଆ ସଂକ୍ରମିତ ହେଉଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି।
ଯେତିକି ପେସେଣ୍ଟ ଆମେ ଦେଖିଲୁଣୁ, ପ୍ରାୟ ଛୁଆଙ୍କ କ୍ଷେତ୍ରରେ ଇଭେନ୍ ଆମେ ବର୍ଷିକିଆ ଛୁଆଙ୍କୁ ବି ସିମ୍ପଟମ୍ସ ଦେଖାଉଛି, 3 ବର୍ଷର ଦେଖାଉଛି, 10 ବର୍ଷର ବି ଦେଖାଉଛି, କିନ୍ତୁ ସିମ୍ପଟମ୍ସଟା ଏତେ ସାଂଘାତିକ ହେଉନାହିଁ। ମାଇଲ୍ଡ ଇନଫେକ୍ସନ୍ ଭଳିକି ଦେଖାଉଛି, ଯେମିତି ଜ୍ୱର ଟିକେ ହେବା, କାଶ ହେବା, କଫ ବାହାରିବା ଇତ୍ୟାଦି, ଯେଉଁଟା ଆମର କମନ୍ ମେଡ଼ିସିନ ଦ୍ୱାରା ଖୁବ୍ ଶୀଘ୍ର ଚିକିତ୍ସା ହେଇକି ଛୁଆମାନେ 3ରୁ 4 ଦିନ ବା ମ୍ୟାକ୍ସିମମ୍ 5 ଦିନରେ ପ୍ରାୟ ବହୁତ କହିବାକୁ ଗଲେ ମ୍ୟାକ୍ସିମମ୍ ପେସେଣ୍ଟ 5 ଡେଜ୍ରେ ଭଲ ହେଇଯାଉଛନ୍ତି।
ଥାର୍ଡ଼ ୱେଭ୍ରେ ଆମର ଯେଉଁଟା ବହୁତ ଭୟ ଥିଲା ଯେ ଛୋଟ ପିଲା ସଂକ୍ରମିତ ଅଧିକା ହେବେ, ଏବେ ତ ପ୍ରାୟ ଜେନେରାଲ ପବ୍ଲିକ୍ ହିସାବରେ ସମସ୍ତେ ହେଉଛନ୍ତି। ସେଇ ହିସାବରେ ଛୋଟ ପିଲାମାନେ ବି ହେଉଛନ୍ତି, କିନ୍ତୁ ସେମାନେ ସେମିତି ନର୍ମାଲି ଇନଫେକ୍ଟେଡ଼ ହେଉଛନ୍ତି। ଯେଉଁଟା ଆମେ ଭାବୁଥିଲୁ ବହୁତ ସିରିୟସ୍ ହେବେ ବୋଲି, ସେଭଳିଆ କିଛି ଦେଖାଯାଉନି।